ସାଂସ୍କୃତିକ ମଞ୍ଚରେ ରାଜନେତାଙ୍କ ବାଘ ଛେଳି ଉପାଖ୍ୟାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମଞ୍ଚ ଉପରେ ଥାଇ ଉଚ୍ଚ ସ୍ୱରରେ ଗର୍ଜନ କଲେ ବିଧାୟକ। ସାଂସ୍କୃତିକ ମଞ୍ଚରେ ହଠାତ୍ ଆରମ୍ଭ ହେଲା ବିଜେପି ବିଜେଡି କଳି। ବିଜେପି ସମର୍ଥକ ଓ ବିଧାୟକ ହେଲେ ମୁହାଁମୁହିଁ। ତେବେ କ'ଣ ପାଇଁ ଭାଷଣ ପରିବର୍ତ୍ତେ ରାଗିଗଲେ ବିଜେଡି ବିଧାୟକ, ଟିକେ ନଜର ପକାନ୍ତୁ ଏହି ଖବର ଉପରେ। ନେତା ଭୁଲିଗଲେ ମଞ୍ଚର ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦ୍ଯାପନୀ ସଭାରେ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, କୋଟପଡ଼ା ବିଧାୟକ ରୂପୁ ଭତ୍ରା ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ରଖୁଥିଲେ।
ଦେଖନ୍ତୁ, ନବରଙ୍ଗପୁର ମଣ୍ଡେଇ ମହୋତ୍ସବ ତାର ଆଜି ଉଦଯାପନୀ ଉତ୍ସବ। ମଣ୍ଡେଇ ମହୋତ୍ସବ ଏ ସାଂସ୍କୃତିକ ମହୋତ୍ସବ। ଆମର ଯେଉଁ ଲୋକ କଳା ଅଛି, ଲୋକ ଗୀତ, ଲୋକ ସଙ୍ଗୀତ, ଲୋକ ବାଦ୍ୟ, ଇଏ ଆମର ପରିଚୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ। ତାକୁ ଆହୁରି ବି ସମୃଦ୍ଧି କରିବା ପାଇଁ ଏ ମଣ୍ଡେଇ ମହୋତ୍ସବ। ଆଜି ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳିମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ।
ତେବେ ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛି କିଏ ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧନ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହା ଫଳସ୍ୱରୂପ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ବାଘ ଛୁଆ ଆଖ୍ୟାନକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରି ଅଭିଯୋଗର କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି।
ଆଗାମୀ ଦିନରେ ଆମେ ମେଡିକାଲ ପାଠରେ ବି ରିଜର୍ଭେସନ ଦେବ, ଆମେ ଇଞ୍ଜିନିୟରିଂରେ ବି ରିଜର୍ଭେସନ ଦେବ।
24 ବର୍ଷରେ କିଛି ବିକାଶ କରିନଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ। ଅପରପକ୍ଷରେ ମଣ୍ଡେଇ କାର୍ଯ୍ୟକ୍ରମ ଶୁଭାରମ୍ଭଠାରୁ ହିଁ ଜିଲ୍ଲା ପ୍ରଶାସନ ତାଙ୍କୁ ତଥା ଜିଲ୍ଲାର ନିର୍ବାଚନ ପ୍ରତିନିଧିମାନଙ୍କୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାରକୁ ଜିଲ୍ଲାର ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ସେ ଦୃଷ୍ଟିରୁ ସରକାରଙ୍କୁ ଅବଗତ କରିବା ସକାଶେ ଅନେକ ଆଲୋଚନା ମଧ୍ୟ ହୁଏ, ଆଲୋଚନା ମଧ୍ୟ ହେଇଥିଲା। ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ବୋଧେ ସେମାନଙ୍କୁ ଗୋଟେ ଭଲ ଲାଗିନଥିବ, ମାଟିର କଥା ଯେହେତୁ ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଧିଥିଲା। ସେ କେତେ ଜଣ ସେଠି ଇଏ ହେଉଥିଲେ। ସେ ଅନୁସାରେ ଆମର ମଞ୍ଚଟା ପ୍ରାୟ ଭଲ ଥିଲା ଏବଂ ସବୁ ବର୍ଷ ବିଷୟ ଆଲୋଚନା ହୁଏ। ପ୍ରତ୍ୟେକ ବର୍ଷ ଆମେ ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ବିକାଶକୁ ଆମେ ଦେଖାଇଥାଉ। ତେଣୁ ଓଡ଼ିଶାରେ ବିକାଶକୁ ଆମେ ନବରଙ୍ଗପୁର ଜିଲ୍ଲାର ବିକାଶ କ'ଣ ଅଛି, କ'ଣ ଆବଶ୍ୟକତା ପୁଣି ଅଛି ମାଟିର, ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ପାଇଁ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି, ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ ଛେଳିମାନେ। ଛେଳିମାନେ ଡରୁଥିବେ, ସେଟା ଛେଳି ଯିଏମାନେ ଡରୁଥିବେ ସେମାନେ ଛେଳି ହେଇଥିବେ।
ନବରଙ୍ଗପୁରରୁ ସନ୍ତୋଷଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.